Come on over if you wanna have a good time. No more playing round, but now's the
high.
High friend, ଦେଖନ୍ତୁ ଆମେ କେଉଁଠିକି ବୁଲିବାକୁ ଆସିଛୁ। ତ ଇଏ କ'ଣ ଚକ୍ରଶିଳା ମନ୍ଦିର, ମାନେ ପାହାଡ଼ ଉପରେ, ଗୋଟିକିଆ ପାହାଡ଼ ନା, ଗୋଟାଏ ପାହାଡ଼ ଉପରେ ଠାକୁର ଉଭା ହେଇଛନ୍ତି।
ଗୋଟାଏ ପଥର।
ଗୋଟାଏ ପଥର, ଗୋଟାଏ ପଥର ଉପରେ ଠାକୁର ଉଭା ହେଇଛନ୍ତି। ତ ମୁଁ ମ୍ୟାରେଜ୍ ଯେତେବେଳେ କରିଥିଲି ସେତେବେଳେ ଆସିଥିଲି, ଆଉ ଆସିନଥିଲି। ଏ ଦେଖନ୍ତୁ, ଟିକେ ବୁଲେଇକି ଦେଖେଇ ଦିଅ ସମସ୍ତଙ୍କୁ। ଦିଅ ମୋତେ। ଆପଣଙ୍କୁ ଦେଖାଉଛି। ଏଇଠି ହେଲା ଠାକୁର ଉଭା ହେଇଥିଲେ, ଉଭା ହେଇଛନ୍ତି ମନ୍ଦିରରେ। ହଁ, ଶିବଙ୍କ ମନ୍ଦିର। ବଡ଼ ପାହାଡ଼। ଏଇଠି ବୋଧେ ଯଜ୍ଞ ହୁଏ, ଯଜ୍ଞ ଏଇଠି। ତ ଏଇଠି ଠାକୁର ଉଭା ହେଇଛନ୍ତି, ଉଭା ହେଇଥିଲେ ଏଇ ମନ୍ଦିର। ଇଏ ହେଲା ଚକ୍ରଶିଳା ମନ୍ଦିର। ଦେଖନ୍ତୁ, ଏବେ ପାହାଡ଼ ତଳେ ରାସ୍ତା ହେଇଛି, ସବୁ ଆସୁଛନ୍ତି ଲୋକମାନେ, ଗାଡ଼ି ଆସୁଛନ୍ତି। ତ ମୁଁ ଏକା, ତାଙ୍କର ମୋର ଆସିଛୁ, ପୁଅକୁ ଆଣିନୁ। ପୁଅର ଟିକେ ହାତ ଫୋଟକା ହେଇଥିଲା ନା, ଖଣ୍ଡିଆ ଟିକେ ହେଇଛି ଟିକେ, ସେ ଟିକେ ଭଲ, ତାକୁ ଟିକେ କମ୍ଫର୍ଟେବଲ୍ ହେଉନି। ତ ତାକୁ ମା ଅଛନ୍ତି, ଆସିଲେ ଅଫିସରୁ, ତ ତାକୁ ଛାଡ଼ି ଦେଇ ଆସିଛୁ। ଦେଖନ୍ତୁ କେତେ ବଡ଼ ପାହାଡ଼। ଏଇଠି ରାସ୍ତା ହେଇଛି, ଏଇ ରାସ୍ତାରେ ସବୁ ଆସୁଛନ୍ତି। ଏ ପଥରଟା ନା ଗୋଟିକିଆ ପଥରଟା। ଏଠି ହନୁମାନ ମୂର୍ତ୍ତି ହେଇଛି। ବାବୁ ହେଲା ସେଇଠି ବସିଛନ୍ତି। ଏଠି ବସିବା ପାଇଁ ହେଇଛି ଜାଗା। ଏଇପଟେ ଆସନ୍ତି, ଗଲାବେଳେ ଦେଖେଇଦେବି, ଠିଆ ହେଇକି ଦେଖେଇବି ସମସ୍ତେ। ଏଇଠି ଦେଖନ୍ତୁ, ଏଇଟା ହେଲା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କତିକି ଆମେ ଯିବୁ, ଆପଣଙ୍କୁ ଦେଖେଇବି। ଏଇଠି ଦେଖାଯାଉଛି ବ୍ରାହ୍ମଣୀ ନଦୀ ବ୍ରିଜ୍ ସେଠି। ଆଉ ଏ ସବୁ କେଉଁ ଗଛ? ଶାଳ ଗଛ, ଶାଳ ଗଛ। ଏଇଟା ପାୱାର ପ୍ଲାଣ୍ଟ ଦେଖାଯାଉଛି। ଏଇଟା କେଉଁ ଜାଗା? NTPC।
NTPC.
ଏଇଠି NTPC power plant ହେଇଛି। ତ ବାବୁ ଆସିଛନ୍ତି। ସବୁ ଆସିଲୁ ନା, କଳା ସବୁ ଉଡ଼ିଗଲାଣି, କୋଇଲା ଗୁଣ୍ଡ ଡଷ୍ଟ ସବୁ ଉଡ଼ିକିରି।
ମାଇନ୍ସ ଏରିଆ କଳା ହବ।
ମାଇନସ୍ ଏରିଆ ଆଉ। ଏଇଟା ଜାଗରକୁ ଭଲ ହୁଏ ନା। ଏଇଟା କୋଳି ହେଇଛି ନା କ'ଣ ସେ ଗଛରେ? ଏଇ ଗଛରେ କୋଳି ହେଇଛି। ଗୋଟେ ଚମ୍ପା ଗଛ। ଆଉ ଟିକେ ଚାଲ ସିଆଡ଼କୁ ଯିବା, ଦେଖିବା। ଏଇଟା ପାହାଡ଼ ଭିତରେ ବୁଲିବା, ଦେଖେଇବି ଆପଣଙ୍କୁ। ଗେଟ୍ ହେଇଯାଇଛି ନା?
ଏବେ ହେଇଛି।
ଏବେ ହେଇଛି। ଆମେ ଆସିଥିଲେ ଯେଉଁ ଫାଷ୍ଟ ଥରକ, ସେଇଠି ଯେଉଁ ହନୁମାନ ପାଖରେ ଫଟୋ ଉଠେଇଥିଲେ ନା।
ଚାଲ।
ଏଟା ହନୁମାନ ମନ୍ଦିର ହେଇଛି।
ଏଇ ତଳ ପଟେ ବାଟ ନାହିଁ ଯାଆନ୍ତି। ବ୍ୟାକ୍ କ୍ୟାମେରା କରି ସବୁ ଦେଖେଇ ଦଉଛି ଆପଣଙ୍କୁ। ଏଇଟା ହନୁମାନଙ୍କ ମୂର୍ତ୍ତି ହେଇଛି। ଏଠି ଆମ ବାବୁ ଯାଉଛନ୍ତି। ଆଉ ଏଇଟା ପାହାଡ଼ ତଳେ ଏଇଟା ରାସ୍ତା ଦେଖେଇ ଦଉଛି ଭଲସେ। ଏଇଟା ମନ୍ଦିର। ଏଇଟା ବ୍ରାହ୍ମଣୀ ନଦୀ ବ୍ରିଜ ଦେଖାଯାଉଛି।
ହଁ, ଆସିଥିଲା।
ଏଟା ଗୋଟେ
କହୁଥିଲା।
ଏଟା ଯୋଉ ମନ୍ଦିର ହେଇଛି, ଗୋଟେ ପଥରରେ ମନ୍ଦିର ହେଇଛି, ଗୋଟେ ପଥର ଉପରେ ନା?
ହଁ, ସବୁ ଭଲ। ହୁଁ, ଗୋଟେ ପଥର, ପୁରା ବଡ ପଥର।
ଦେଖନ୍ତୁ।
ପଳେଇଲେ ତ। ହଁ, ଇଏ କହୁଥିଲା।
ହେଲା। ଆମେ ସେଇଠି ବ୍ରିଜକୁ ଯିବି, ଆପଣଙ୍କୁ ଦେଖେଇବି। ସେ ବ୍ରିଜ ଉପରେ ବଢ଼ିଆ ଦେଖନ୍ତୁ, କେତେ ବଡ଼, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ସବୁ। ଆମ ଆଡ଼େ ଏମିତିଆ ନାହିଁ। ଯେତେବେଳେ ଫାଷ୍ଟ ଆସିଲି ନା, ମୁଁ ଦେଖି ପୁରା ବହୁତ ଖୁସି ହେଇଗଲି। ଖାଲି ଏଇଠିକି ମାନେ କେଇଥର ଆସିଛି, ମ୍ୟାରେଜ୍ କରି ଆସିଲି, 15 ଦିନ ଖଣ୍ଡେ ଆସିଲି, ଏଠି ରହି।
ଦିଥର ଆସିଲି।
ଦୁଇଥର ଆସିଲି। ମୁଁ କହିଲି ସେଇଠିକି ଖାଲି ଯିବି। ଏ ଆ ଭିତରେ ସବୁ ଶାଳ ଗଛ।
ଆମ ଏଠି କ୍ରିକେଟ ଗ୍ରାଉଣ୍ଡ ଦେଖାଯାଉଛି।
ହଁ, ଏଠି କ୍ରିକେଟ ଖେଳିବାକୁ ଆସନ୍ତି ସବୁବେଳେ ସେଠି।
ଡେଲି ଆମେ ଖେଳୁ। 4ଟା ବେଳେ, 4ଟା ବେଳେ ଆମେ ଡେଲି ଖେଳୁ। ପିଲା ଆଉ ନାହାନ୍ତି, ଆଉ ପିଲା ନାହାନ୍ତି, କେହି ନାହାନ୍ତି ଖେଳିବ କଣ?
ଏଇପଟେ ଏଇ ତଳେ ହେଲା ରାସ୍ତା। ଆମେ ଫାଷ୍ଟ ଥର ଯେଉଁ ଆସିଥିଲୁ, ଆମେ ଏପଟେ ଯାଇଥିଲୁ, ଏଇ ତଳେ ପଟେ ଓହ୍ଲେଇକି ଯାଇଥିଲୁ। ତ ଏଠି ଫଟୋ ନେବା ପାଇଁ ବହୁତ ବଢ଼ିଆ ହେଇଛି। ଏଇଟା ଶାଳ ଗଛ ଜଙ୍ଗଲ ଗୋଟେ ହେଇଛି। ଏଇଠି ସବୁ ଓହ୍ଲେଇକି ଯାଉଛନ୍ତି ଏଇ ତଳ ପଟେ। ନହେଲେ ଏଇଠି ଲୋକ ଆସୁଛନ୍ତି, ଏଇପଟେ ଓହ୍ଲେଇକି ଯାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ମାନେ ଫଟୋ ନେବା ପାଇଁ ଆଉ ଭିଡ଼ିଓ ସୁଟିଂ କରିବା ପାଇଁ ବହୁତ ବଢ଼ିଆ ହେଇଛି। ଆମ ପଟେ କ'ଣ ସମତଳ ଏରିଆ ନା, ତ ଏରା ପାହାଡ଼ ଫାହାଡ଼ ଏସବୁ କିଛି ନାହିଁ, ଖାଲି ସମୁଦ୍ର ଆଉ ବାଲି। ମନ୍ଦିର। ଏଠି ଆମ ବାବୁ ଠିଆ ହେଇଛନ୍ତି। ମୋତେ ଏଇ ଜାଗା ସବୁ ବହୁତ ପସନ୍ଦ। ତ ଏଇଠି ପସନ୍ଦ ବୋଲି ଏଇଠି ମ୍ୟାରେଜ୍ ହେଇଯାଇଛି ମୋର, ଏଇ ଜାଗା ସବୁ ବୁଲିବା ପାଇଁ। ତ ଏଇଠି ବସି ପଡ଼ିବା। ତ ଯେତେବେଳେ ମାନେ ଟିକେ ଭଲ ଲାଗୁନଥିବ, ମାନେ ଏଇଠି ଆସି ଟିକେ ବସିଲେ ମାନେ ମନଟା ବହୁତ ଭଲ ଲାଗିବ, ମାନେ ଫ୍ରି ଲାଗିବ। ଏଇଠି ଲୋକ ଆସୁଛନ୍ତି ଦେଖ, ଏଇପଟେ ତଳ ପଟେ। ତ 2 ଦିନ ରଜରେ ବୁଲି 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 ହେଇପାରିଲାନି। ତ ଲାଷ୍ଟ ରଜ ଦିନ ଆମେ ଟିକେ ଯାଇଥାନ୍ତୁ ଅନୁଗୁଳ, ଟିକେ ଷ୍ଟିଲ୍ ପାର୍କ ନା କ'ଣ ସେଠି ଅଛି, ସେଠିକି ଯାଇଥାନ୍ତୁ। ତ ସେଠି ଗଲୁନୁ, ତ ଏଇଠିକୁ ପଳେଇ ଆସିଲୁ। ଏଇଟା ବି ମୋର ଫେଭରାଇଟ୍ ଜାଗା। ଫାଷ୍ଟ ମୋତେ ଏଇଠିକି ଆଣିଥିଲେ ନା ବୁଲିବା ପାଇଁ। ତ ଏଇଠି ମାନେ ୟା ଉପରେ ଠିଆ ହେଲା ବେଳକୁ ସବୁ ଘର ସବୁ ଛୋଟ ଛୋଟ ଦେଖାଯାଉଛି, ଘର ଦ୍ୱାର ସବୁ ଛୋଟ ଛୋଟ ଦେଖାଯାଉଛି, ଆଉ ସବୁ ଦେଖାଯାଉଛି ବ୍ରାହ୍ମଣୀ ନଦୀ ଆଉ ସେପଟେ ଷ୍ଟିଲ୍ ପ୍ଲାଣ୍ଟ, ତ ସବୁ ଦେଖାଯାଉଛି। ଏଇଠିକି ଆସ। ଏଇଠି ବସିଛି। ମ୍ୟାରେଜ୍ ପରେ ଆମେ ଦୁଇଥର ଆସିଛୁ। ଏଇଠି ବସିକି ମାନେ ଥଣ୍ଡା ଫଣ୍ଡା ଆଣିକି ଏଇଠି ପିଇଲୁ, ଆଉ କୁରକୁରି ଫୁରକୁରି ସବୁ ଆଣିକି ଏଇଠି
ରେ ବାଳୁଙ୍ଗେ ପଡି ରେ।
ତାଙ୍କର ଏଠି ଚିହ୍ନା ଲୋକ ସବୁ ଆସିଛନ୍ତି।
ସମଲ ବ୍ୟାରେଜରେ ଆଉ କିଛି ନାହିଁ। ନାଇଁ, ତମେ ଯୋଉ ଦୁଇ ଚାରିଟା ଅଛ ଖାଲି ବୁଲୁଛ। ଆଉ ଆସ ଆସ, ପଳେଇ ଆସ, ପଳେଇ ଆସ। ମ୍ୟାଡ଼ାମ୍ ତଳକୁ ଯାଇଥିଲେ ଯେ ଟୋଟାଲି ଆସୁନାହାନ୍ତି। ଖାସି ଖସି ଖୁସା ପଡ଼ିବେ, ଠିକ୍ ନାହିଁ। ଜାଗାଟା ବୋଧେ ବହୁତ ପସନ୍ଦ ତାଙ୍କର। ଆଉ ଆସ, ପଢ଼ାପଢ଼ି କରିବ, ଆସ ଭାରି।
ଆରେ ଉଠିଲା ବେଳକୁ ଭାରି କଷ୍ଟ, ଗଲା ବେଳକୁ ଭଲ ଲାଗୁଛି। ଚାଲ ସେଇଠି ବ୍ରିଜ୍ ପାଖକୁ ଯିବା।
ଯିବା, ଆସ।
ହେଲା ମନ୍ଦିରକୁ ଯିବାକୁ ବାଟ, ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି। ଆମେ ଏବେ ଚାଲିଲୁ। କେତେ ବେଲ ଗଛ ହେଇଛି ଏଠି। ପିକନିକ୍ ଯେଉଁ ଫିଷ୍ଟ ଫିଷ୍ଟ କରନ୍ତି।
ତଳେ କରନ୍ତି।
ଏଠି ତଳେ ସବୁ ଆଇଛନ୍ତି ବୁଲିବା ପାଇଁ, ଗାଡ଼ି ଥୋଇଛନ୍ତି ଏଠି। ପାହାଡ଼ ତଳକୁ ତ ଯିବ, ବଢ଼ିଆ ଲାଗିବ ପୁରା। ଆଉ ଷ୍ଟାର୍ଟ ବନ୍ଦ କରିଦେଇ ପୁରା ଗଡ଼େଇ ଗଡ଼େଇକି ନେଇକି ଯିବ। ଷ୍ଟାର୍ଟ ବନ୍ଦ କରିଦେଲା ନା? ୱାଓ, ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ପାହାଡ଼। ଏସବୁ ପାହାଡ଼। ତଳ ପଟେ ରାସ୍ତା କରିଦେଇଛନ୍ତି ପାହାଡ଼ ତଳେ ତଳେ।
ତୁ ବଡ଼ଟା ହେଇଗଲୁଣି, ଭାଇ କଥା ମନେ ପଡୁନି?
ମନେ ପଡିଥିଲା।
ବଡ଼।
ପୁଅ କାଇଁ?
ପୁଅ, ତୁ ଗଲେ ସିନା ଦେଖିବୁ।
ବାବୁ ଯାଉଛ ପୁଅକୁ ଦେଖିବାକୁ?
କେବେ ଯିବୁ? ନାଇଁ ରେ, ନାଇଁ ନାଇଁ, ଆସିନି, ଆସେ।
ଏଠି ଆସିଛୁ ମାଉସୀମା ଘରକୁ। ଆସ। ଆମେ ଆସିଛୁ ଯୋଉଠି ଫାଷ୍ଟ ରହୁଥିଲୁ, ସେଇଠିକି ଆସିଛୁ। ସେଇଟା ଆମ ବାଡ଼ ସବୁ ଭାଙ୍ଗି ଦେଇଛନ୍ତି ନା?
ତ ଭିଡ଼ିଓ ଅନ୍ କରିଦେବି କରିନ?
କରିନି ଅନ୍। ଏଇଟା ହେଲା ଆମ ମାଉସୀ ଘର, ଆଉ ଏଇଟା ହେଲା ସେଟା ସେପଟେ ହେଲା ଆମ ଘର।
ଏଇ।
ଏଇଟା ହେଲା କ୍ୱାର୍ଟର ଘର। ମା ଏଇ କ୍ୱାର୍ଟରରେ ରହୁଥିଲେ, ତ ଆମେ ପଳେଇଛୁ ମାର୍କେଟ ଉପରକୁ। ଆଗରୁ କିନ୍ତୁ ଏଇଠି ରହୁଥିଲେ। ମୁଁ ମ୍ୟାରେଜ୍ କରି ଏଇଠି ଆସିଥିଲି, 15 ଦିନ ଖଣ୍ଡେ ରହିଛି, ତାପରେ ଆଉ ପଳେଇଛି ସିଆଡ଼ୁ। 8 ଦିନ ଖଣ୍ଡେ ରହିଛି ନା, 8 ଦିନ ରହିଥିଲି। ଆଉ ତାପରେ ତ ଆସିନି। ତାପରେ ଯାଇକିରି ତାଳଚେର। ଏ ସବୁ କ୍ୱାର୍ଟର ଲାଗିଛି। ତ ମୁଁ ଦେଖୁନି, ଆମ ଘରଟା ଦେଖୁଛି। ସେଇ ଘରଟାରେ ଆମେ ରହୁଥିଲୁ। ତାଙ୍କର ସବୁ ଦିଆ ହେଇଥିଲା ଏମିତି ଇଏ ଗୁଡ଼ା, ବାଉଣ୍ଡରୀ ଦିଆ ହେଇଥିଲା, ତାକୁ ଖୋଲି ଦେଇଛନ୍ତି। ଏଇଟା ଛୋଟ ଛୋଟ ଅଛି। ନା କ'ଣ?
ସାନାୟା।
ସାନାୟା।
ତୁ ଆଇଛୁ?
ସାନାୟା। ଇଏ ମୋ ପୁଅ ଗାର୍ଲଫ୍ରେଣ୍ଡ। ନେଇଯିବି ମୋ ପୁଅକୁ, ଦେଖି ଖେଳିବ ଆଉ।
ଏ ଜଗା, ଏଇଠିକା ଗାଡି ଯାଉଛି, ବୁଝିପାରୁନି।
ଏଇ ରୁମ୍, ଏଇ ଯେଉଁ ଘରଟାରେ ଆମେ ରହୁଥିଲୁ, କ୍ୱାର୍ଟରଟା। ତ ମାଆଙ୍କର ଯିବା ପାଇଁ, ଅଫିସ୍ ଯିବା ପାଇଁ ଟିକେ ଅସୁବିଧା ହେଲା, ତ ଟିକେ ଆମେ ଟିକେ ମାର୍କେଟ ଉପରକୁ ପଳେଇଛୁ। ଆଗରୁ ଏଇଠି ରହୁଥିଲୁ। ଏ ମୋ ପୁଅ ଗାର୍ଲଫ୍ରେଣ୍ଡ ଠିକ ହବ ନା? ମୋ ପୁଅକୁ ଏବେ 10 ମାସ ଚାଲିଛି, ଆଉ କେତେ ମାସ? କେମିତି ଅନଉଛି, ମୋ ପୁଅ ଭଳିଆ ପୁରା ଦେଖାଯାଉଛି।
ସାନାୟା।
ପୁଅଟା ନା ଝିଅଟା?
ଝିଅ। ନା ନା, ରାଗ।
ବ୍ରିଜକୁ ଆଡ଼େ ବ୍ରିଜ ଟିକେ ସନ୍ଧ୍ୟା ହେଇଗଲାଣି। ବ୍ରିଜ। ପୁରା ବଡ଼ ବ୍ରିଜଟେ। ଏଇଠି ରୁହ।
ରୁହ, ବୁଲଉଛି।
ମହାନଦୀ।
ମହାନଦୀ।
ମହାନଦୀ, ଏଇ ଯୋଉ ବ୍ରାହ୍ମଣୀ ନଦୀ, ସରି।
ନଦୀ।
ଏଇଟା ରେଲୱେ ବ୍ରିଜ, ପାସେଞ୍ଜର ଟ୍ରେନ୍ ଚାଲିବ ପୁରା ବ୍ରିଜ।
ବ୍ରିଜଟେ, କେତେ ବଡ଼ ବ୍ରିଜ।
ନୂଆ ଟ୍ରେନ୍ ଲାଇନ୍ କାମ ଚାଲିଛି।
ତଳକୁ ଦେଖିଲା ବେଳକୁ ଡର ଲାଗୁଛି। ତ ଆମେ ଆଗରୁ ଏଇଠି ରହୁଥିଲୁ, ଆମେ ଯେଉଁଠି ଦେଖେଇଲୁ ଆପଣଙ୍କୁ, ଏଇଠି ରହୁଥିଲୁ ଏଇ ବ୍ରାହ୍ମଣୀ ନଦୀ ବ୍ରିଜ୍ ପାଖରେ। ଆଉ କ୍ୱାର୍ଟର ମିଳିଛି, ତ ଏଇଠି ରହୁଥିଲୁ। ତ ଏବେ ଆଉ ରହୁନୁ, ପଳେଇଲୁଣୁ।
କ'ଣ କହିବି?
ଏଇଠି ଆଗରୁ କେତେ ଥର ଆସିଛ? ତମ ଘର ତ ଏଇଠି, ଆଉ କେତେ ଥର ଆସିଛ?
ଘର ଆମର ଏଇଠି, କେତେ ଥର ଆସିବି।
ଆଣେ ମାଛ ଧରି ନିଅ।
ପ୍ରବଳ ମାଛ।
ଆଣେ ମାଛ ନିଅନ୍ତି।
ଆମ ବ୍ରାହ୍ମଣୀ ନଦୀ ମାଛ ଭଳିଆ କୋଉ ମାଛ ଟେଷ୍ଟ ନାହିଁ।
ମୁଁ ତ ଚୁଙ୍ଗୁଡ଼ି ମାଛ ଦେଖାଉଥିଲି, ଏଇ ନଦୀରୁ ନେଇଛନ୍ତି। ବ୍ରାହ୍ମଣୀ ନଦୀ। ଚାଲ ଯିବା ଘରକୁ ଏବେ, ପୁଅ ଖୋଜିବଣି।
ଗଲାବେଳେ ହାତ ଟେକିକି ଗଲିନି।
ଏଇଠି ଆମେ ଗୁପଚୁପ ଖାଉଛୁ, ଗୁପଚୁପ ଆଉ ଚାଟ୍। ଗୁପଚୁପ ଖାଇଲୁ ଆଉ ଚାଟ୍ ପାର୍ସଲ ନେଇଗଲୁ। ମୁଁ ମାତ୍ର 10 ଟଙ୍କା ଖାଇଛି, ଇଏ ହେଲା 20-30 ଟଙ୍କା ଖାଇଦେଇଛି।
କେତେ ଟଙ୍କା?
ମୁଁ 10 ଖାଇଛି।
ମୁଁ 20 ଖାଇଛି।
ମାନେ ଇଚ୍ଛା ଆଜି ନଥିଲା ଗୁପଚୁପ ଖାଇବାକୁ। ମୁଁ ଏବେ ବୁଲି ବୁଲିକି ହେଇଗଲାଣି 8ଟା ବେଳ। ମୋ ପୁଅ ଦେଖିବେ, ମୋତେ ଦେଖିକିରି କେମିତି ଆଣ୍ଠେଇ ଆଣ୍ଠେଇ ଆଇଲେ। ବାପାଲୋ, ମୁଁ କ'ଣ କରିବି? ଆ ଆ ଆ ଆଲୋ ମୁଁ ଛୁଇଲୁ।
ଓ ଓ ଓ।
ମୁଁ ସିଆଡ଼େ ଗଲି ଟିକେ, ଘଣ୍ଟାଏ 2 ଘଣ୍ଟା ଗଲା, ହେଲେ ମୋ ଛାତି କ'ଣ ହେଲା ଆଉ କ'ଣ ଗୁଡ଼ା କ'ଣ ଛାଡ଼ି ଦେଇ
କିନ୍ତୁ ଦେଖାଡ଼େ କିନ୍ତୁ ମୁହଁ ମୁହଁ ଘଷି ହଉଛି ମୋଟେ।
ଆଉ
ମୋ ଧାନକୁ ଛାଡ଼ିକି ପଳେଇଥିଲୁ। ତୁ ଯିବୁ ଆମ ସାଙ୍ଗରେ? ଆଉ କାହିଁ?
ମାନିଅ, ତମ ପାଇଁ ଆଣିଛି, ଚାଟ୍ ଆଣିଛି।
ପଣସ କାହିଁବା?
ପଣସ କହିଲେ ତାଙ୍କର ଗୋଟେ ରଖିଛନ୍ତି ବୋଲି, ଆଉ କହିଲେ ନବ ବୋଲି, ଆଉ ଦେଲେନି।
ସେ ପାଲି ଘର।
ହୁଁ।
ନାଇଁ, ମୁଁ ଦେଇଥାନ୍ତେ।
ହଁ।
ଜାଗା ପତ୍ର ନାହିଁ। ମୁଁ କହିଲି ବୋଉ ହେରିକା ତ ଇଏ କହିଦେଲାଣି, ବୋଉ ହେରିକା ଆସିବେ।
ହେ ପ୍ରଭୁ, ଏଇ ମନା କରୁଛନ୍ତି। ମୁଁ କହିଲି କହିଲେ ଦବା ପାଇଁ ଆଉ।
ତୁ ବ୍ୟାଗରେ ଉଡ଼େଇକି ଗାଡ଼ିରେ ଆଣିପାରିଲୁନି? ପଣସ ଖାଇବି ଖାଇବି ହଉଛି। ମୁଁ ତ ଦେଇଥାନ୍ତେ ଗୋଟେ ବ୍ୟାଗରେ, ମାଉସୀ ବ୍ୟାଗରେ ଭରି କରିକି ଦେଇଦିଅ କି ବସ୍ତାରେ ଦେଇଦେଲେ ବାନ୍ଧି ଦିଅନ୍ତୁ।
କାଲି ପରଦିନ ଆଡ଼େ 2-4 ଦିନ ଭିତରେ ଆଇଲେ ନେବେ।
ହଁ, ଚାରି କାଲି ପରଦିନ ଆଡ଼େ ପଣସ ଥିବ।
ମୋ ପୁଅ ପାଇଁ ଆଣିଛି, ମୋ ପୁଅ ପାଇଁ ଆଣିଛି ଏଇ ଚକୋଲେଟ।
ଚାରିଟା ବିସ୍କୁଟ ଖାଇଛି।
ନେ ଗନୁ, ଆୟ ଗନୁ।
ଲଟକିଛି ତା ପାଡ଼େ ଛାମଣି ବାଦରେ ଦେଖେ।
ପବନରେ ବୁଲିବ। ଏଇଟା ମା ତମ ପାଇଁ ଆଣିଛି ଆଇସ୍କ୍ରିମ୍। ଏଇଟା ମୋର।
ଆଉ ଛୁଆ ଛାଡ଼ିକିରି କୁଆଡ଼େ ଯିବନି, ମୁଁ କହୁଛି, ନହେଲେ ମୁଁ କାନ୍ଦିବି କହୁଛି ବୋଲି।
ଏଇଟା ହେଲା ମୋର।
ତମେ ବିଶ୍ୱାସ କରିପାରିବନି, ସେ ଛୁଆ ଲାଗି।
ଆଉ ଦିଟା କେକ୍।
ମୁଁ ଧରିକି ଗେଲ କରୁଛି, ଗେଲ କରୁଛି, ମୋର ତଳକୁ ଯାଇକିରି ଓହ୍ଲେଇ ଖେଳୁଛି। ସେଠୁ ହେଇ କବାଟ ଟିକେ ଯାଉଛି, କବାଟ ଟିକେ ଯାଉଛି, ସେଠୁ ବୁଲିକିରି ମତେ ଅନଉଛି। ତାଙ୍କ ବ୍ୟାଗ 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 ମତେ କରୁଛି, ମାନେ କବାଟା ଖୋଲୁ। ସେଠୁ ଫେରେ ମୁଁ ଥରେ କଲା, ଦିଥର କଲା, ଦିଥର ମୁଁ ଖୋଲିଦେଲି କବାଟ।
ନା, ଘଣ୍ଟା ଘଣ୍ଟା ଯାଇଥିଲେ ହେଇଥାନ୍ତା। ଆମେ ଗଲାବେଳକୁ କେଇଟା? 4ଟା, 5ଟା, 6ଟା, 7ଟା, 8ଟା ହେଲାଣି।
ସେ ତା ମ୍ୟାଡ଼ାମ ଖାଉ ହେଲେ ବି ଘଣ୍ଟା 2 ଘଣ୍ଟା, ଘଣ୍ଟା ବେଶୀ ମୁଁ କହିଲି ସେ ଘଣ୍ଟା ଦେଢ଼ ଘଣ୍ଟା ରହିବ, ଘଣ୍ଟା ଘଣ୍ଟା ଦେଢ଼ ଘଣ୍ଟା ସେ ରହିବ, ତା ମାକୁ ଛାଡ଼ି ବେଶୀ ରହିବନି। ନ ଖାଉ କିନ୍ତୁ ତା ମାକୁ ଦେଖୁଥିବ, ତା ମା ସିନା ଟେବୁଲ ହଉଥିବ ବୋଲେ ସେ ତା ଓ ନା କବାଟ ଯଦି ଖୋଲିଦେଲି ସେ ତ ଯାଉଛି କୁଆଡ଼େ, ମୁଁ ଦେଖେ କଣ କରୁଛି ସେ, କଣ ପାଇଁ କହୁଛି କବାଟା ଖୋଲିନି।
ମତେ।
ନା ସେଲଗି ସେଲଗି ଗଲା ହେଇଠିକି, ମୁଁ ତା ପଛେ ପଛେ ଗଲି, ସେଠୁ ସେଇ ଘର ଆଡ଼େ ଅନେଇଲା ହେଲା, ସେଠୁ ତା ମା ସାଙ୍ଗେ କେମିତି ଗଲା।
ମୁଁ ଚଢି ଯାଇଛି।
ଓ ନା, ତୁ ବିଶ୍ୱାସ କର, ବଡ ମଣିଷ ହେଲା, ସେଲଗି ସେଲଗି ହେ ଘରକୁ ଗଲା, ଜାଣିଛୁ ନା ନାଇଁ? ହଁ, ମୁଁ କାନ୍ଦି ପକାଇଲି। ମୁଁ କହିଲି